ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଉପଲକ୍ଷେ ଶ୍ରୀରାମ ସେନା ଜଳେଶ୍ୱର ପକ୍ଷରୁ ବିରାଟ ଶୋଭାଯାତ୍ରା। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଉପଲକ୍ଷେ ଶ୍ରୀରାମ ସେନା ଜଳେଶ୍ୱର ପକ୍ଷରୁ ଜଳେଶ୍ୱର ଶ୍ରୀରାମ ସେନାର ସଭାପତି ପବନ କୁମାର ସାହୁଙ୍କ ନେତୃତ୍ୱରେ ଅପରାହ୍ନ 4ଟା ଠାରୁ 8 ଘଟିକା ପର୍ଯ୍ୟନ୍ତ ଜଳେଶ୍ୱର ଷ୍ଟେସନ ବଜାର ଝାଡ଼େଶ୍ୱରପୁର ସ୍କୁଲଠାରୁ ବସନ୍ତୀ ପଡ଼ିଆ ମା ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୂର୍ବାହ୍ନରେ ବଡ଼ବଜାର ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବା ସହିତ ପଥରପୁଡ଼ାସ୍ଥିତ ଶିବ ମନ୍ଦିର ପରିସରରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଶତାଧିକ ରାମ ଭକ୍ତମାନେ ହାତରେ ଗୌରିକ ପତାକା ଧରି ଘଣ୍ଟ ସଂକୀର୍ତ୍ତନରେ ଶୋଭାଯାତ୍ରାରେ ସୁସଜ୍ଜିତ ରଥରେ ରାମ ହନୁମାନ ବେଶଧାରୀଙ୍କୁ ରାସ୍ତାରେ ଲୋକ ସ୍ୱାଗତ ବନ୍ଦାପନା କରିଥିଲେ। ଶ୍ରୀରାମ ସେନା, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ନେତୃତ୍ୱ ପ୍ରମୁଖ ଉପସ୍ଥିତ ଥିଲେ। ଶହ ଶହ ରାମଭକ୍ତଙ୍କ ଉପସ୍ଥିତିରେ ପବିତ୍ର ରାମନବମୀ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ସେ ହେଉଛନ୍ତି ହିନ୍ଦୁଙ୍କ ଆସ୍ଥାର ପ୍ରତୀକ। ସବୁ ସମୟରେ ଭଗବାନ ରାମଙ୍କ ମହନୀୟ ଚରିତ୍ରରୁ ଅନେକ କିଛି ଶିଖିବାକୁ ମିଳିଥାଏ। ତେଣୁ ଚୈତ୍ର ଶୁକ୍ଳ ନବମୀ ଅର୍ଥାତ୍ ରାମନବମୀ ଶ୍ରୀରାମଙ୍କ ଜନ୍ମୋତ୍ସବ ଭାବେ ପାଳନ କରାଯାଏ। ବିଶ୍ୱାସ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ହିନ୍ଦୁ ଧର୍ମରେ ରାମନବମୀର ରହିଛି ବିଶେଷ ମହତ୍ତ୍ୱ। ଏହା ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ। ପ୍ରଭୁ ଶ୍ରୀରାମଚନ୍ଦ୍ର ଜଣେ ପିତୃଭକ୍ତ, ଭ୍ରାତୃବତ୍ସଳ, ପରାକ୍ରମୀ, ଦିବ୍ୟ ରୂପକାନ୍ତି ସମ୍ପନ୍ନ ପୁରୁଷ ଥିଲେ। ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ଶ୍ରୀରାମ ତାଙ୍କ ଜୀବନ ସାରା ବହୁ କଷ୍ଟ ସହିଥିଲେ ଏବଂ ନିଜକୁ ଜଣେ ଆଦର୍ଶ ପୁରୁଷ ଭାବେ ପ୍ରତିଷ୍ଠିତ କରିଥିଲେ। ସବୁଠାରୁ କଠିନ ପରିସ୍ଥିତିରେ ଶ୍ରୀରାମ ରାଜଧର୍ମ ତ୍ୟାଗ କରିନଥିଲେ। ଏ ସମସ୍ତ ଗୁଣ ହେତୁ ସେ ଶ୍ରେଷ୍ଠ ବ୍ୟକ୍ତିଙ୍କ ନାମ ପାଇଲେ ଏବଂ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା। ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟା ସମେତ ସାରା ଦେଶରେ ବଡ଼ ଧୁମଧାମର ସହ ଜାକଜକମରେ ପାଳିତ ହୋଇଥିଲା ବେଳେ ଜଳେଶ୍ୱରରେ ମଧ୍ୟ ଆଜି ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଏହି ଶୋଭାଯାତ୍ରାକୁ ଜଳେଶ୍ୱର ଆଇଆଇସି ରଞ୍ଜନ କୁମାର ସେଠୀଙ୍କ ସହ 7 ଅଫିସର, 2 ପ୍ଲାଟୁନ୍ ଫୋର୍ସ, ମୋଟ 64 ଜଣ ଅଧିକାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ପବନ କୁମାର ସାହୁ, ରାଜେଶ ବିଦ, ଜୟଶଙ୍କର ବେହେରା, ସୌରଭ ଗୁପ୍ତା, ଖକନ ଘୋଷ, ରାମଚନ୍ଦ୍ର ରାମକୃଷ୍ଣ ବାରିକ, ଅଜୟ ଦାସ, ଅଜୟ ପାତ୍ର, ଦୀପକ ଚୌରାସିଆ, ମାନସ ପାତ୍ର, ଗଣେଶ ଚନ୍ଦ୍ର ଭଞ୍ଜ, ମହେଶ୍ୱର ସେନାପତି, ରିତିକ ପ୍ରଧାନ, ବ୍ରଜମୋହନ ପ୍ରଧାନ, ସମୀର ପାତ୍ର, ଫାଲ୍ଗୁନି ପାଣିଗ୍ରାହୀ, ତପନ ବିଶ୍ୱାଳ, ଶ୍ରୀକଣ୍ଠ ମହାନ୍ତି, ମଳୟରଞ୍ଜନ ବେହେରାଙ୍କ ସହ ରାମଭକ୍ତ ଉପସ୍ଥିତ ଥିଲେ। ଶେଷରେ ଜଳେଶ୍ୱର ଥାନା ପାଖରୁ ସମସ୍ତଙ୍କୁ ଦହି ସରବତ ସହ ଥଣ୍ଡା ପାଣି ସେବନ କରାଯାଇଥିଲା।
ଭାଇ, ଟିକେ ପରିଚୟ ଦେବେ ଟିକେ।
ପବନ କୁମାର ସାହୁ, ଶ୍ରୀରାମ ସେନାର ପ୍ରେସିଡେଣ୍ଟ।
ଆଜି ଯେଉଁ ଆପଣଙ୍କର ପବିତ୍ର ରାମନବମୀ ଉପଲକ୍ଷେ ଯେଉଁ ଚାଲିଛି, ଆପଣଙ୍କର ରାଲି ଚାଲିଛି, କ'ଣ କହିବେ ସେ ସମ୍ପର୍କରେ?
ଆଜି ଦେଖନ୍ତୁ, ଆମର ଆଜି ଦୀର୍ଘ ବର୍ଷ ଧରି ଆମେ ଏଇଭଳିଆ ଗୋଟେ ଆମ ଶ୍ରୀରାମ ନବମୀ ଦିନ ଆମେ ଶୋଭାଯାତ୍ରା ବାହାର କରୁ। ଆମର ଆଜି ସକାଳ ପୂର୍ବରୁ ମାନେ ମନ୍ଦିର ପୂଜା ଅର୍ଚ୍ଚନା କରି ଆମେ ଶୋଭାଯାତ୍ରାକୁ ବାହାର କରିବାର ଆମର ବିଭିନ୍ନ ପ୍ରକାରର ବାଜା ସାଉଣ୍ଡ, ମାନେ 5000 ଉର୍ଦ୍ଧ୍ୱ ଲୋକର ଏଇଟା ଗୋଟେ ପ୍ରୋସେସନ୍ ହେଉଛି। ଏଟାର ସମସ୍ତେ ସହଯୋଗ କରୁଛନ୍ତି ଆମର ଜଳେଶ୍ୱରବାସୀ। ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ଜଳେଶ୍ୱର ପୁଲିସକୁ ଯେ ଆମକୁ ପୁରା ଶାନ୍ତି ଶୃଙ୍ଖଳାରୁ ଆମକୁ ପ୍ରଶାସନ କରିବା ପାଇଁ ଆମକୁ ଇଏ କରୁଛନ୍ତି।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।